ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପ୍ରେଣ୍ଟିସ୍ ଟ୍ରେନିଂ ପଦ ପାଇଁ IRCTC ନିଯୁକ୍ତି, ଦଶମ ପାସ୍ ଆବେଦନ କରିପାରିବେ। IRCTC ନିଯୁକ୍ତି 2023। ଭାରତୀୟ ରେଳ Catering and Tourism Corporation Limited apprentice training ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ଏହି ଖାଲି ପଦବୀ ମାଧ୍ୟମରେ IRCTC ସମୁଦାୟ 25ଟି ପଦବୀ ନିଯୁକ୍ତ କରିବାକୁ ଯାଉଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ irctc.comରେ IRCTCର ଅଫିସିଆଲ ସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଜୁନ୍ 29, 2023 ପର୍ଯ୍ୟନ୍ତ ଜାରି ରହିବ। ଆପ୍ରେଣ୍ଟିସ୍ ଟ୍ରେନିଂ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କୁ ମନେ ରଖିବାକୁ ପରାମର୍ଶ ଦିଆଯାଇଛି ଯେ ସେମାନେ ଶେଷ ତାରିଖ ପୂର୍ବରୁ ଆବେଦନ କରିବା ଉଚିତ, କାରଣ ଶେଷ ତାରିଖ ପାଖେଇ ଆସିବା ପରେ ଅଫିସିଆଲ ୱେବସାଇଟରେ ଲୋଡ୍ ବୃଦ୍ଧି ହେତୁ ଆବେଦନଗୁଡ଼ିକ ଅନେକ ଥର ପ୍ରକ୍ରିୟାକରଣ ହୋଇପାରେ। ଆବେଦନ କରିବା ସମୟରେ ଏକ ସମସ୍ୟା ତେବେ ସମୟ ସମୟରେ ପ୍ରୟୋଗ କରିବା ଆବଶ୍ୟକ। IRCTC apprentice training ନିଯୁକ୍ତିର ଗୁରୁତ୍ୱପୂର୍ଣ୍ଣ ତାରିଖ। ଆବେଦନ ଆରମ୍ଭ ତାରିଖ ଜୁନ୍ 14, 2023। ଆବେଦନ ସମୟସୀମା ଜୁନ୍ 29, 2023। ନିଯୁକ୍ତି ପାଇଁ ଆବଶ୍ୟକ ଯୋଗ୍ୟତା: ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ସର୍ବନିମ୍ନ 50% ମାର୍କ ସହିତ ଦଶମ ପାସ୍ କରିଥିବା ଆବଶ୍ୟକ ଏବଂ COP ବାଣିଜ୍ୟରେ NCVT ବା SCVT ସହିତ ITI certificate ଥିବା ଆବଶ୍ୟକ। IRCTC apprentice training ନିଯୁକ୍ତି ପାଇଁ ବୟସ ସୀମା: ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ଜୁନ୍ 1, 2023 ଭଳି 15 ବର୍ଷ ବୟସ ହେବା ଉଚିତ। ଏହା ସହିତ ଏହା 25 ବର୍ଷରୁ ଅଧିକ ହେବା ଉଚିତ ନୁହେଁ। ତେବେ ସରକାରଙ୍କ ନିୟମ ଅନୁଯାୟୀ ସଂରକ୍ଷିତ ବର୍ଗ ପ୍ରାର୍ଥୀଙ୍କୁ ଆରାମ ପ୍ରଦାନ କରାଯିବ ବା କୋହଳ କରାଯିବ। ତ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।